ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଜୁଆ ଆଡ୍ଡା ଉପରେ ଚଢ଼ାଉ, ଦୁଇ ନାବାଳକ ସହ 20 ଗିରଫ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ରୋହିବାଙ୍କ ପଞ୍ଚାୟତ ସମ୍ଭବ ପଛପାଖ କାଜୁ ଜଙ୍ଗଲରେ ଜୁଆ ଆଡ୍ଡା ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶରେ ନୟାଗଡ଼ ପୋଲିସ ଓଡ଼ଗାଁ ପୋଲିସ ସହାୟତାରେ ଅତର୍କିତ ଚଢ଼ାଉ କରି ଦୁଇ ନାବାଳକଙ୍କ ସହିତ 20 ଜଣଙ୍କୁ ଗିରଫ କରିବା ସହ 2,11,400 ଟଙ୍କା ସହିତ ଗୋଟିଏ ଅଟୋ, ଦୁଇଟି କାର୍, ତିନୋଟି ସ୍କୁଟି, 15ଟି ବାଇକ୍, 21 ସ୍ମାର୍ଟ ଫୋନ୍, ଦୁଇଟି ଜି ପ୍ୟାଡ୍ ଫୋନ୍, 47 ପ୍ୟାକେଟ୍ ଚାଷ, ଦୁଇଟି ଖାଲି ପ୍ୟାକେଟ୍ ଏବଂ ସିଲ୍ ଷ୍ଟାମ୍ପ, ନୋଟ୍ ପ୍ୟାଡ୍, ଛୁରା, ବିଡ଼ି ଓ ଦିଆସିଲି ସମେତ ମଶା ବ୍ୟାଟ୍ ଜବତ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଏସ୍ ସୁଶ୍ରୀ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ ଓଡ଼ଗାଁ ଥାନା ଏସ୍ଆଇ ବୈକୁଣ୍ଠନାଥ ସ୍ୱାଇଁଙ୍କ ଅଭିଯୋଗକୁ ଭିତ୍ତି କରି ଗତ 19 ତାରିଖରେ ଏକ ମାମଲା ନମ୍ବର 15/25ରେ ରୁଜୁ କରାଯାଇ ଓଡ଼ଗାଁ ଥାନା ଆଇଆଇସି ରଶ୍ମିରଞ୍ଜନ ସାହୁଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଜୁଆ ଆଡ୍ଡାରୁ ପୋଲିସ ଜବତ କରିଥିବା ଏକ ସ୍କୁଟି, ଯାହା ନମ୍ବର ରହିଛି OD 25 K 8441ରୁ ରୋହିବାଙ୍କ ସରପଞ୍ଚ ଲେଖାଥିବା ଦୁଇଟି ଷ୍ଟାମ୍ପ ମିଳିଥିବା ଓଡ଼ଗାଁ ଥାନାରୁ ଖବର ମିଳିଛି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ସ୍କୁଟି ଜବତ ହୋଇଛି ତାହା ରୋହିବାଙ୍କ ସରପଞ୍ଚ ନା ଅନ୍ୟ କାହାର? ଯଦି ସରପଞ୍ଚଙ୍କର, ତେବେ ସେ ଜୁଆ ଖେଳୁଥିଲେ ନା ଖେଳକୁ ପରିଚାଳନା କରୁଥିଲେ, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିବା ସହ ଏହି ପ୍ରସଙ୍ଗ ଏବେ ତଦନ୍ତ ସାପେକ୍ଷ ହୋଇଛି। ଅପରପକ୍ଷେ ଜବତ ଗାଡ଼ି ଓ ମୋବାଇଲ ମାଲିକାନାକୁ ନେଇ ତଦନ୍ତକୁ ତ୍ୱରାନ୍ୱିତ କଲେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଧରାପଡ଼ିବାର ସମ୍ଭାବନା ରହିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ସହିତ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।